ଦଶମ ଶ୍ରେଣୀରେ ପାଠ ପଢ଼ି ହେଲେ ଡିଷ୍ଟ୍ରିକ୍ଟ କମିଶନର। ଚା ବଗିଚାରୁ କିପରି ପହଞ୍ଚିଲେ ଡିଷ୍ଟ୍ରିକ୍ଟ କମିଶନରଙ୍କ ଗାଦି ପାଖରେ? କିଏ ଏହି ନାବାଳକ? କ'ଣ କରନ୍ତି ସେ? ଆସାମର 16 ବର୍ଷୀୟ ଭାଗ୍ୟଦୀପଙ୍କୁ ଗୋଟିଏ ଦିନ ପାଇଁ ଶିବାସାଗର ଜିଲ୍ଲା କମିଶନର ଭାବେ ନିଯୁକ୍ତ କରାଯାଇଛି। ଜିଲ୍ଲା କମିଶନର ଭାଗ୍ୟଦୀପ ରାଜଗଡ଼ଙ୍କ ଘରକୁ ଯାଇ ତାଙ୍କୁ କାର୍ଯ୍ୟାଳୟକୁ ଆଣିଥିଲେ, ଯେଉଁଠାରେ ଭାଗ୍ୟଦୀପ ଜିଲ୍ଲା ବିକାଶ କମିଟି ଡିଡିସିର ଏକ ଦିନିଆର ବୈଠକରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଆସାମର ଦୁର୍ଗମ ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ଗୋଟିଏ ଦିନ ପାଇଁ ଜିଲ୍ଲା କମିଶନର ଭାବରେ ନିର୍ବାଚିତ ହୋଇଛନ୍ତି। ବାସ୍ତବରେ ଶିବାସାଗର ଜିଲ୍ଲା କମିଶନର ଆଦିତ୍ୟ ବିକ୍ରମ ଯାଦବ ଏକ ଯୋଜନା ଅନ୍ତର୍ଗତ ବୋକେଟା ନେମଗୁରି ଡୁରେଟିଂ ଚା ବଗିଚାର ଭାଗ୍ୟଦୀପଙ୍କୁ ଚୟନ କରିଥିଲେ। ବୋକେଟା ବୋରେବାମ ହାଇସ୍କୁଲର 16 ବର୍ଷୀୟ ଛାତ୍ର ଭାଗ୍ୟଦୀପଙ୍କୁ ଆରାହନ କାର୍ଯ୍ୟକ୍ରମ ନିମନ୍ତେ ଚୟନ କରାଯାଇଛି। ଏହି ପଦକ୍ଷେପ ଅନୁଯାୟୀ ଦୂର ଗ୍ରାମାଞ୍ଚଳ ଏବଂ ଗରିବ ପରିବାରର ପ୍ରତିଭାବାନ ଛାତ୍ରମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଛାତ୍ରମାନଙ୍କୁ ଉତ୍ସାହିତ ଏବଂ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବାକୁ ଚାହୁଁଛୁ, ଯାହାଦ୍ୱାରା ସେମାନେ ବୃତ୍ତିଗତ ପାଠ୍ୟକ୍ରମ ଅନୁସରଣ କରିପାରିବେ ଏବଂ ଡାକ୍ତର, ଇଞ୍ଜିନିୟର ଏବଂ ସରକାରୀ କର୍ମଚାରୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କ୍ୟାରିୟର କରିପାରିବେ। ଭାଗ୍ୟଦୀପ ଜଣେ ଉଜ୍ଜଳ ବାଳକ, ଯିଏ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ପାଠ ପଢ଼ିବା ପାଇଁ କଠିନ ପରିଶ୍ରମ କରନ୍ତି। ତେଣୁ ତାଙ୍କ ଭଳି ଛାତ୍ର ଆଗାମୀକାଲିର ଭବିଷ୍ୟତ। ତେଣୁ ତାଙ୍କ ମନୋବଳ ଅଧିକରୁ ଅଧିକ ଦୃଢ଼ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।